ମଣ୍ଡିରୁ ଉଠୁନି ଧାନ। ସୁବର୍ଣ୍ଣପୁର ବିନିକା ବ୍ଲକ ଚରଦା କୃଷି ସେବା ସମବାୟ ସମିତି ଧାନ ମଣ୍ଡିରୁ ଧାନ ଉଠୁନାହିଁ। ଚାଷୀର ଟୋକନ ଆସିବା ପରେ ଧାନ ପଡ଼ି ରହିଥିଲେ ବି ମିଲର୍ସ ପାଖରୁ ଗାଡ଼ି ଆସୁନଥିବାରୁ ହଜାର ହଜାର କ୍ବିଣ୍ଟାଲ ଧାନ ପଡ଼ି ରହିଛି। ଅସାଧୁ ବ୍ୟବସାୟୀମାନେ ସିଧାସଳଖ ମିଲ୍କୁ ଧାନ ନେଇ ମଣ୍ଡିରେ କାଗଜପତ୍ର କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀ ଧାନ ବିକ୍ରି କରିବା ପାଇଁ ଉଚିତ ମାନର ଧାନ ମଣ୍ଡିକୁ ଆଣିଥିଲେ ମଧ୍ୟ ମଣ୍ଡିରେ ଧାନ ରହି ରହି ଖରାପ ହୋଇଯାଉଥିବାରୁ ଚାଷୀ କ୍ଷତି ସହୁଛି। ଚରଦା ମଣ୍ଡିରେ କିଭଳି ଲାଗି ରହିଛି ସମସ୍ୟା, ସେ ସମ୍ପର୍କରେ ମଣ୍ଡିରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ଦଧିବାମନ ନାୟକ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିଲା ଚାଷୀ। ଏବେ କିନ୍ତୁ ଚାଷୀକୁ ଧାନ ବିକ୍ରି ସମୟରେ ମିଲର୍ସର ଟାର୍ଗେଟ ଓ ଟୋକନର ସମୟସୀମା ଅବଧିର ଟେନସନ୍ ଘାରିଛି। ଜିଲ୍ଲାର ବିଭିନ୍ନ ମଣ୍ଡିଗୁଡ଼ିକରେ ଏବେ ହଜାର ହଜାର କ୍ବିଣ୍ଟାଲ ଧାନ ମିଲର୍ସର ଟାର୍ଗେଟ ପାଇଁ ଚାଷୀର ଟୋକନ ଲ୍ୟାପ୍ସ ହେବାକୁ ବସୁଥିବା ବେଳେ ଠିକ୍ ସେହିଭଳି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚରଦା ଧାନ ମଣ୍ଡିରେ ମଧ୍ୟ ପଡ଼ି ରହିଛି ଚାଷୀର ହଜାର ହଜାର କ୍ବିଣ୍ଟାଲ ଧାନ। ଆଜ୍ଞା, ଆପଣଙ୍କର ମଣ୍ଡିରେ ହଜାର ହଜାର କ୍ବିଣ୍ଟାଲ ଧାନ ପଡ଼ି ରହିଛି, ଆମେ ଦେଖିପାରୁଥିଲୁ, ଅସୁବିଧା କାଣା ରହିଛି?
ଆମର ଏଇ ମଣ୍ଡି ଗୁଦାମରେ ବହୁତ ଫୁଲ ଧାନ ଅଛି, ଆଉ ବାହାରେ ବି ଟ୍ରାକ୍ଟରମାନଙ୍କୁ ଲୋଡ଼ ହେଇକିରି ଧାନ ଅଛି, ବର୍ଷାରେ ଭିଜୁଛେ ବି। ଆଉ ଆମେ ଆମର ଦାବି ଯେ ଗାଡ଼ି ଆସିକିରି ଏ ଜାଗାରୁ ଧାନ ଉଠୁ ଏବଂ ବାହାରୁ ଯେନ୍ ଧାନ ମାନେ ଯାଉଛେ ସେଟା ନାଇଁ ଯାଇକିରି ମଣ୍ଡିରୁ ଧାନ ଉଠୁ, ଏଇଟା ଆମର ମୁଖ୍ୟ ଦାବି।
ଆଜ୍ଞା, ଆପଣ କେମିତି ଚାଷ କରିଥିଲେ ପରିବାର ସହ ମିଶିକି, ଆଉ ଏବେ ଇନ ଧାନ କେନ୍ତା ଆନିଛନ୍ ମଣ୍ଡିକେ, ଆଉ କାଣା ଇନ ଅସୁବିଧା ହେଇଛେ ଆର୍ କେନ୍ତା ଧାନ ଆପଣଙ୍କର ଏବେ ହେଲାନ?
ଇନ ଆର୍ଏମ୍ସିର ଚେକ୍ କରୁଛନ୍ ଆର୍ ଭିତରେ ଗୋଡାଉନ୍ ଭିତରେ ରଖାହେଉଛି ଧାନ। ଯେନ୍ଟା ଭଲ୍ ଧାନ ସେଟା ଗୋଡାଉନ୍ରେ ରଖୁଛନ୍। ମୋର 400 ପ୍ୟାକେଟ୍ ଧାନ ଅଛି। 400 ପ୍ୟାକେଟ୍ରୁ ମୋର କାଲି ଟୋକନ୍ ଥିଲା 24 ତାରିଖ ଲାଷ୍ଟ ଡେଟ୍। 24 ତାରିଖ ବେଲେ 130 କ୍ୱିଣ୍ଟାଲ ଧାନ ଯିବାର କଥା, କାଲି ନାଇଁ ଯିବାର, ଗାଡ଼ି ନାଇଁ ଆସବାର, ଟାର୍ଗେଟ୍ ନାଇଁ ବୋଲୁଛନ୍। ଟାର୍ଗେଟ୍ ତ ଆଗରୁ ହେବାର କଥା ଆଜ୍ଞା। ମାନେ ଗଭର୍ଣ୍ଣମେଣ୍ଟ ଜାଣୁଛି ଯେ କାହାର କେତେ ବୋଲି ଦେଇ ଦେଇଛେ, ସେ ହିସାବରେ ଟାର୍ଗେଟଟା ଦେବାର କଥା। ସେ ଆମେ ଟାର୍ଗେଟ୍ ନାଇଁନ, ଇନ ସବୁବେଲେ ବୋଲୁଛନ୍ ଟାର୍ଗେଟ୍ ନାଇଁନ, ଟାର୍ଗେଟ୍ ନାଇଁନ। କାଁ ହେଲା ଯେ ଟାର୍ଗେଟ୍ ନାଇଁନ? ଗଭର୍ଣ୍ଣମେଣ୍ଟ ତ ଜାଣୁଛି ଯେ ଏତ୍କି ଧାନ ଯିବା ବୋଲି ଆମକୁ ଦେଇ ଦେଇଛେ, ଯେତ୍କି କୁଇଣ୍ଟାଲ ଦେଇଛେ ଚରଦା ସୋସାଇଟି ଆମ ଫେକ୍ସରୁ, ସେତ୍କି କୁଇଣ୍ଟାଲର ଧାନର ଟାର୍ଗେଟ୍ ଦେଇଦେବାର କଥା। ସେ ଟାର୍ଗେଟ୍ ନାଇଁନ ବୋଲିକି କାଁ କହୁଛନ୍? ଆର୍ ଏତ୍କି ଦିନ ତ ରଖୁଛନ୍ ଯେ ଯାହାଫଳରେ ଆମେ ସୁଧ ଲାଗିକରି ବି ଆମେ ଲୋକନୁ ଆଣୁଛୁ ପଇସା 2 ଟଙ୍କିଆ ସୁଧରେ। ଆର୍ ମୁଇଁ ତ 5 ଲକ୍ଷ ଟଙ୍କା ଲାଗିଯାଏ ଆଜ୍ଞା, 5 ଲକ୍ଷ ଟଙ୍କା କେବେ ସୁଝମି?
ଅଭିଯୋଗ ବୋଲେ କଟନୀ ଛଟନୀ ଉପରେ ବୋଲେ ଆଜ୍ଞା, କାଲି ମୋର୍ ଧାନ ଇନେ ଆର୍ଏମ୍ସି ବାଲା ଚେକ୍ କରି ରଖିଥିଲା ବିନା ମକ୍ସଚର ଧାନ, କିନ୍ତୁ ସୋସାଇଟି ଥ୍ରୋରୁ ଗଲା ଗୋଦାବରୀ ମିଲ୍କେ ଯେ ସେନେ ମୋଟା ମକ୍ସଚର ବାହାର କରିକିରି ବିଭିନ୍ନ ପ୍ରକାର ଧାନର ତାମାନେ ପରିମାଣ କମେଇକିରି ସେଟା ମୋତେ 8 କ୍ୱିଣ୍ଟାଲ ଧାନ କଟ ଛଟ ହେଇଛେ ଆଜ୍ଞା। କିନ୍ତୁ ଟେଷ୍ଟ ହେଇକି ରଖା ହେଇଥିଲା ଧାନ, ଓକେରେ ରଖା ହେଇଥିଲା।
ମେ ଜୁନ୍ 21 ତାରିଖରେ ଆଇଥିଲା, 19 ତାରିଖ ଲେଫ୍ଟ ହେଲା। ତାପରେ 7 ଦିନ ତ ଫେନ୍ ବଢ଼ାଲି। 7 ଦିନ ବଢ଼ାଲା ପରେ ମୋତେ 27 ତାରିଖ ପଡ଼ଲା, ଆର୍ 2 ଦିନ ଅଛି। କେନ୍ତିକରି ଚଲ୍ମି ଯିବି? ଲ୍ୟାପ୍ସ ହେଇଗଲା ବେଲେ ତ ମୁଇଁ ତ ଆର୍ ଠରି ନାଇଁ ପାରେ ଆଜ୍ଞା, ଗରିବ ଲୋକ ମୁଇଁ। ଇଆଡ଼େ ଫେନ୍ ବର୍ଷା ହେଇଛି, ଯାହା ଭିଜି ଭୁଜା କରି ଗଜା ହେଇକରି ଘରେ ସେ ଧାନ ମାନେ ରଖିଛୁ ପାଲେ।
ରବି ଋତୁରେ ଯେଉଁ ଚାଷ କରିଥିଲା ଚାଷୀ, ସାହୁକାର ପାଖରୁ ଆଣିଥିବା ଧାର କରଜ ମଧ୍ୟ କିପରି ସୁଝିବ? ଧାନ ବିକ୍ରି ହେଲେ ସିନା ସୁଝିବ। ସେଇଥିପାଇଁ ଯଦି ଆଗାମୀ ଦିନରେ ଏ ଧାନ ବିକ୍ରି ସୁରୁଖୁରୁରେ ନ ହୁଏ, ଚାଷୀର ସମସ୍ୟାର ସମାଧାନ ଯଦି ଜିଲ୍ଲା ପ୍ରଶାସନ ଏ ଉପରେ ଦୃଷ୍ଟି ଦେଇ ନ କରନ୍ତି, ତାହେଲେ ବାଧ୍ୟ ହେବ ଚାଷୀ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚାଷୀ ଚେତାବନୀ ଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ଚରଦା ଧାନ ମଣ୍ଡିରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।